ଭାଙ୍ଗି ଛିନଛତ୍ର କରିଦେଇଛନ୍ତି ନବୀନ। କ୍ରୀତଦାସକୁ ମୋହରା କରି ଗୌଣ ହେଲେ କରିତକର୍ମା। ବିଜେଡି ଗଠନ ପରଠୁ ଦଳର ସବୁ ନିଷ୍ପତ୍ତି ଆଉ କିଏ ନିଏ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସର୍ବେସର୍ବା ବୋଲି କୁହାଯାଏ। ତେଣୁ ପୂର୍ବରୁ ଯାହା ହେଉଥିଲା ଏବେ ମଧ୍ୟ ସେଇ ନ୍ୟାୟରେ ବିଜେଡିର ଯେଉଁ ନୂଆ ଟିମ୍ ହୋଇଛି ତାର ରୂପରେଖ ଆଉ କିଏ ତିଆରି କରିଛି, ହେଲେ କୁହାଯାଉଛି ନବୀନଙ୍କ ଟିମ୍। ତେଣୁ ଆମେ ମଧ୍ୟ ସେଇ ନ୍ୟାୟରେ କହୁଛୁ ଯେ ବିଜେଡିର କରିତକର୍ମା ତ୍ରିମୂର୍ତ୍ତିଙ୍କ ମେଣ୍ଟକୁ ନବୀନ ସଫଳତାର ସହିତ ଭାଙ୍ଗି ଦେଇଛନ୍ତି। ତେବେ 2000 ମସିହାରୁ ବିଜେଡିରେ ଅତନୁ ସବ୍ୟସାଚୀ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ତ୍ରିମୂର୍ତ୍ତି ମେଣ୍ଟରେ ଥିଲା ଅଖଣ୍ଡ ପ୍ରଭାବ। ଏମାନେ ଭିନ୍ନ ଭିନ୍ନ ସମୟରେ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ତିନି ଜଣ ବହୁ ସମୟରେ ବିଜେଡି ପାଇଁ କ୍ରାଇସିସ୍ ମ୍ୟାନେଜର ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ଏଇ ତିନି ଜଣ ଗୋଟେ ସମୟରେ ବେଶ ଘନିଷ୍ଠ ବନ୍ଧୁ ବି ଥିଲେ। ଅବଶ୍ୟ 2014 ପରେ ଅତନୁ, ଅରୁଣ ଏବଂ ସଞ୍ଜୟଙ୍କ ମଧ୍ୟରେ ମଝିରେ ମଝିରେ ମନୋମାଳିନ୍ୟ ହେଉଥିଲା ବି ସମାଧାନ ମଧ୍ୟ ହୋଇଯାଉଥିଲା। ଯେତେବେଳେ ସମୟରେ ତାଙ୍କର ମନୋମାଳିନ୍ୟ ହେଉଥିଲା ସମାଧାନ ହୋଇଯାଏ। ତେବେ ଏଇ ତିନି ଜଣ ବିଜେଡିର ତିନି ଖୁଣ୍ଟ ପରି, ଏଇ ତିନି ନେତା ଏକାଠି ରହିଲେ ବିଜେଡିର ବିଭାଜନ କରିଦେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଚତୁରତାର ସହିତ ନବୀନ ତିନି ଜଣଙ୍କୁ ଭିନେ କରିଦେଲେ। ଯେଉଁ ସଞ୍ଜୟ ଦିନେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ନିକଟତମ ମହଲକୁ କଳା ପାହାଡ଼ ବୋଲିକି କହୁଥିଲେ, ସେ ଏବେ କ୍ରୀତଦାସଙ୍କ ବୋଲକରା ହୋଇଯାଇଛନ୍ତି ଏବଂ ଅନେକ ବାର କ୍ରୀତଦାସଙ୍କ ପାଇଁ ତାଙ୍କ ଅନେକ ଜାଗାରେ ଯାଇକି ଅନେକ ମେଳି ମଧ୍ୟ କରୁଛନ୍ତି। ତେବେ କ୍ରମାଗତ ଭାବରେ ଦୁଇ ଦୁଇ ଥର ନିର୍ବାଚନ ହାରି ମଧ୍ୟ ତାଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଥିବା ବେଳେ ଅତନୁଙ୍କୁ କେବଳ ଉପସଭାପତି ପଦରେ ରଖିଛନ୍ତି। ସେଇଭଳି ଅରୁଣଙ୍କୁ କୌଣସି ପଦ ନ ଦେଇକି ଓବିସି ସେଲ୍ର ଆବାହକର ଦାୟିତ୍ୱ ଦେଇଛନ୍ତି। ସରକାରରେ ଅସନ୍ତୁଷ୍ଟଙ୍କୁ ମନେଇବାକୁ କିଛି ନେତାଙ୍କୁ ରାଷ୍ଟ୍ରମନ୍ତ୍ରୀ କିମ୍ବା କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦେଲା ଭଳି ଅରୁଣଙ୍କୁ କେବଳ ଉପସଭାପତି ପାହ୍ୟା ଦିଆଯାଉଛି। ତେବେ ସଞ୍ଜୟଙ୍କୁ କିନ୍ତୁ କ୍ରୀତଦାସ ନିଜ ଟିମ୍କୁ ନେଇଯିବାରେ ସକ୍ଷମ ହୋଇଛନ୍ତି। ତେବେ ଦେଖାଯାଉ ଏ ବିଭାଜନ ଆଗକୁ କ'ଣ ମୋଡ଼ ନେଉଛି।